ସମ୍ବଲପୁର ବିକାଶ ହସ୍ପିଟାଲରେ ଲୋକଙ୍କୁ 1000ଟି କୋଭିଡ ବୁଷ୍ଟର ଡୋଜ୍ ମାଗଣା ଦିଆଯିବ। ଏଥିପାଇଁ ଆଜି ସମ୍ବଲପୁର ବିକାଶ ହସ୍ପିଟାଲଠାରେ ଏକ ବୁଷ୍ଟର ଡୋଜ୍ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ସହରର ବାଲକିଶନ ପଟୁଆରୀ ଟ୍ରଷ୍ଟ ତରଫରୁ ସମାଜସେବୀ ବାଲକିଶନ ପଟୁଆରୀଙ୍କ ଜନ୍ମ 77ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ତାଙ୍କ ଲୋକଙ୍କ ପାଇଁ ଜନସେବା ପ୍ରତିବର୍ଷ କରାଯାଇଥାଏ। ଚଳିତ ବର୍ଷ ଯେହେତୁ କୋଭିଡ ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ବାଲକୃଷ୍ଣ ପଟୁଆରୀ ଟ୍ରଷ୍ଟ ବିକାଶ ହସ୍ପିଟାଲ ସହଯୋଗ ଲୋକଙ୍କୁ 1000 ବୁଷ୍ଟର ଡୋଜ୍ ମାଗଣା ପ୍ରଦାନ କରାଯିବାର ଶୁଭାରମ୍ଭ କରିଛନ୍ତି। ଏଥିସହ 7 ଦିନ ବ୍ୟାପୀ ସମ୍ବଲପୁର ସହରରେ ଲୋକଙ୍କ ପାଇଁ ବିକାଶ ହସ୍ପିଟାଲରେ ବିଭିନ୍ନ ରୋଗୀ ଚିକିତ୍ସା ତଥା ଅସ୍ତ୍ରୋପଚାରର ବିଶେଷ ରିହାତିର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ବିକାଶ ହସ୍ପିଟାଲରେ ଏହି 1000 କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ କାର୍ଯ୍ୟକ୍ରମରେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣା ଓ ବାଲକିଶନ ପଟୁଆରୀ ଟ୍ରଷ୍ଟ ତରଫରୁ ଅରୁଣ ପଟୁଆରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ବାଲକୃଷ୍ଣ ପଟୁଆରୀ ଟ୍ରଷ୍ଟ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ଏଇଟା କ'ଣ ସମାଜ ପାଇଁ ରହିବ?
ଦେଖନ୍ତୁ, ଏ ବାଲକୃଷ୍ଣ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ହେଉଛନ୍ତି ଅରୁଣ ପଟୱାରୀଜୀ, ଯିଏ ବିକାଶ ହେବା ପୂର୍ବରୁ ଆରୋଗ୍ୟମ ହସ୍ପିଟାଲର ସେ ଫାଉଣ୍ଡର ଥିଲେ। ଆଉ ବାଲକୃଷ୍ଣ ଆଜ୍ଞା ହେଉଛନ୍ତି ତାଙ୍କ ବାପା। ନିଶ୍ଚୟ ତାଙ୍କ ଆଶୀର୍ବାଦରୁ ଏତେ ବଡ଼ ଜିନିଷ, ଭଲ ଜିନିଷ ସମ୍ବଲପୁର ପାଇଁ ବନିପାରିଛି। ତ ଯେତେବେଳେ ତାଙ୍କର ସବୁ ବର୍ଷ ତାଙ୍କର ଜନ୍ମଦିନରେ 77th anniversary ବର୍ଷ ହେଉଛି, କିଛି ନା କିଛି ସାମାଜିକ ସେବୀ କାମ ସେ କରସନ୍। ତ ଆମକୁ ଯେତେବେଳେ ଆଜ୍ଞା ଆପ୍ରୋଚ୍ କଲେ କିଛି କରିପାରମା କେଁ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ କୋଭିଡ଼ ଆମ ସମାଜରେ ଏବେ ବି ଦୂରେ ନାହିଁ, ଏବେ ବି ଅଛି। ବୁଷ୍ଟର ଡୋଜ୍ ସରକାର ଦେଲା ସତ୍ତ୍ୱେ ବି ବହୁତ ଲୋକ ବହୁତ ଗୁଡ଼ିଏ କାରଣ ବିଷୟ ଆୱାରନେସ୍ ନାହିଁ ବୋଲି ଲୋକ ନାଇଁ ନିଅନ୍। ତ ଆମକୁ ଲାଗିଲା 1000ଟା ବୁଷ୍ଟର ଡୋଜ୍ ତାଙ୍କର ଇଏ ବର୍ଷର ଆନିଭର୍ସରୀ କେ ମାନେ କମେମୋରେଟ୍ କରିକିରି ତା 7 ଦିନିଆ, ଏଇ 7 ଦିନ ଭିତରେ 1000ଟା ଡୋଜ୍ ଦିଆଯିବା। ତା ସାଙ୍ଗରେ ବିକାଶ ହସ୍ପିଟାଲରେ ଥିବା ସମସ୍ତ ଡକ୍ଟର ଯାହା ବି ଜାଗାରେ ଅଛନ୍, ସବୁ ସ୍ପେଶାଲିଟି ଡକ୍ଟର ଏବେ ଇନ୍ ହାଉସ୍ ହେଇଗଲେନ। ତ ଫ୍ରି ଓପିଡ଼ିରେ ଚେକଅପ୍ କରାଯିବା ସମ୍ବଲପୁରବାସୀଙ୍କ ପାଇଁ। ଆଉ ତା ସାଙ୍ଗରେ କିଛି ବି ଇନଭେଷ୍ଟିଗେସନ୍ ଟେଷ୍ଟ କିମ୍ବା ଟ୍ରିଟମେଣ୍ଟ ବି ଲାଗ୍ବା, ସେଥିରେ ବି ଆମେ ପେସେଣ୍ଟମାନଙ୍କୁ ଡିସକାଉଣ୍ଟ ଦେଇକରି ଏ ଟ୍ରଷ୍ଟ ମାଧ୍ୟମରେ ଆମକୁ ତାଙ୍କୁ ସହଯୋଗ କରୁଛୁ। ଏଇଟା ହିଁ କାମନା କି ଯେହେତୁ ତାଙ୍କର ଆଶୀର୍ବାଦରେ ଅରୁଣ ବାବୁ ବହୁତ ଗୁଡ଼ିଏ ସାମାଜିକ କାମ କରୁଛନ୍, ତ ଆମେ ବି ତାଙ୍କ ସାଙ୍ଗେ ସାଥ ଦେଲୁ, ଯେନ୍ ଦ୍ୱାରା କି ଆସୋସିଏଟ୍ ହେଇକିରି ଏ 7 ଦିନିଆ ଗୋଟେ free OPD, free booster dose ଆଉ ଟ୍ରିଟମେଣ୍ଟ ଆଉ ଇନଭେଷ୍ଟିଗେସନରେ କନସେସନ୍ ଦେଇକରି ଆମେ ଏଥର ଗୋଟେ ତାକୁ ସକ୍ସେସ୍ କରବାର ପ୍ରୟାସ କରୁଛୁ।
ସାର୍, ଆପଣଙ୍କର ପରିଚୟଟା କହିବେ?
ମୁଁ ଅରୁଣ କୁମାର ପଟୱାରୀ, ମ୍ୟାନେଜିଂ ଟ୍ରଷ୍ଟି, ବାଲକିଶନ ପଟୱାରୀ ଚାରିଟେବଲ ଟ୍ରଷ୍ଟ।
ଆଜି କାଣା କାର୍ଯ୍ୟକ୍ରମ ଥିଲା ଏଇଟା କାଣା?
ଆଜି 77 ବର୍ଥ ଆନିଭର୍ସରୀ ଥିଲା ମୋର ବାପାର। ମୋର ଗୋଟେ ଟ୍ରଷ୍ଟ ଚାଲୁଛେ, ବାଲକିଶନ ପଟୱାରୀ ଚାରିଟେବଲ ଟ୍ରଷ୍ଟ। ବାପାର ସବୁବେଳେ ଗୋଟେ ଡ୍ରିମ୍ ରହୁଥିଲା ଯେ ବହୁତ ସିମ୍ପଲ ଲୋକ ଥିଲେ, ସର୍ଭିସ୍ ଏବଭ୍ ସେଲ୍ଫ, ମାନେ କେନ୍ସି ବି ନିଡି ଲୋକ ଆସିଲେ ସେ ମାନେ ତତ୍ପର ଥିଲେ ହେଲ୍ପ କରିବା ଲାଗି। ତାଙ୍କର ସେ ଭିଜନକେ ମୁଇଁ ଟ୍ରଷ୍ଟ ମାଧ୍ୟମରେ କାୟମ ରଖୁଛେ। और ମୋର ମେନ୍ ଏମ୍ଫାସିସ୍ ରହୁଛେ ଏଜୁକେସନ୍ ଓ ହେଲ୍ଥରେ। ହେଲ୍ଥରେ ଆମେ ଆଜି ଏଇଟା 7 ଦିନ ଷ୍ଟାର୍ଟ କରୁଛୁ ବିକାଶରେ 1000 କୋଭିଡ-19 ବୁଷ୍ଟର ଡୋଜ୍, ସେଟା ଫ୍ରି ଦିଆହେବା। ଆଜି 4 ତାରିଖରୁ ଷ୍ଟାର୍ଟ ହେଇଛି, 11 ତାରିଖ ତକ ଚଲବା। ଆଉ ଏଥିରେ ଫ୍ରି ଓପିଡି ଅଛି, କେତେଟା ସର୍ଜରୀରେ ଆମର ଡିସକାଉଣ୍ଟ ଅଛି, ଇନଭେଷ୍ଟିଗେସନରେ ଡିସକାଉଣ୍ଟ ଅଛି। ଇ ସର୍ଭିସ୍ ଆମର ଖାଲି ସଣ୍ଡେ ନାଇଁ ରହିବା, ବାକି 4ରୁ 11 ସବୁଦିନ ରହିବା। ଆଉ କୋଭିଡ ଟାଇମ୍ରେ ବି ଆମେ ହେଲ୍ପ କରିଛୁ ବହୁତ। ଗୋଟେ ଆମ୍ବୁଲାନ୍ସ ଆମର ଚାଲିଥିଲା, HRCT CT ସ୍କାନ୍ରେ ଆମେ 50% ଡିସକାଉଣ୍ଟ ଦେଉଥିଲୁ। ଆଉ ଏଜୁକେସନରେ ଆମେ ସାତ ଆଠଟା ସ୍କୁଲରେ ଯେନ୍ ଛୁଆମାନେ ତଲେ ବସୁଥିଲେ ତାଙ୍କୁ ସବୁ ଡେସ୍କ ଦିଆହେଇଛି। ଆଣ୍ଡ ମୋ ସ୍କୁଲ ଅଭିଯାନରେ with the help of the state government we have able to achieve around seven schools. ସେଥିରେ ତାଙ୍କର ସ୍ପୋର୍ଟସ୍ ଆଇଟମ୍ ହଉ କି ଲ୍ୟାବ୍ ଆଇଟମ୍ ସବୁ ଦିଆହେଉଥିଲା। That process is still on and I am working on education and health in my trust.
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।